ପହଲଗାମ ଆକ୍ରମଣ ଘଟଣାକୁ ନେଇ ସବୁଠି ପ୍ରତିବାଦ। ଭାରତ ବାହାରେ ବି ଉଠିଲା ଆତଙ୍କବାଦ ବିରୋଧରେ ସ୍ୱର। ପାକିସ୍ତାନ ହାଇକମିଶନ ଆଗରେ କଲମ୍ବୋରେ ପ୍ରତିବାଦ କରିଛନ୍ତି ଲୋକେ। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଶହ ଶହ ସଂଖ୍ୟାରେ ଲୋକେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ପ୍ଲାକାର୍ଡ ଧରି ପାକିସ୍ତାନ ବିରୋଧରେ ନାରାବାଜି କରିଛନ୍ତି। ସେପଟେ ନେଦରଲ୍ୟାଣ୍ଡରେ ବି ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ତ୍ରିରଙ୍ଗା ଧରି ବିକ୍ଷୋଭ ସହ ଘଟଣାକୁ ନିନ୍ଦା କରିଛନ୍ତି। ଆତଙ୍କବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ପହଲଗାମ ଘଟଣାକୁ ନେଇ ସବୁଠି ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଭାରତ ବାହାରେ ବି ଆତଙ୍କବାଦ ବିରୋଧରେ ସ୍ୱର ଉଠାଇଛନ୍ତି ଲୋକେ। ପାକିସ୍ତାନ ହାଇକମିଶନଙ୍କ ଆଗରେ କଲମ୍ବୋରେ ପ୍ରତିବାଦ କରାଯାଇଛି ଏବଂ ଆପଣଙ୍କୁ ସେଇ ଦୁଇଟି ଦୃଶ୍ୟ ଦେଖାଉଛୁ। ନେଦରଲ୍ୟାଣ୍ଡରେ ବିକ୍ଷୋଭର ଦୃଶ୍ୟ ଦେଖନ୍ତୁ ଏବଂ ଅନ୍ୟପକ୍ଷରେ ଶ୍ରୀଲଙ୍କାରେ କେମିତି ପ୍ରତିବାଦ କରାଯାଇଛି, ସିଧାସଳଖ ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ବିରୋଧରେ ସ୍ୱର ଉଠାଇଛନ୍ତି ଭାରତୀୟମାନେ। ଦେଶର କୋଣ ଅନୁକୋଣରେ ଥିବା ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିବାଦ କରୁଥିଲେ, ଦାବି କରୁଥିଲେ। ବର୍ତ୍ତମାନ ଦେଶ ବାହାରେ ବି ଲୋକମାନେ ନିଜ ସ୍ୱରକୁ ତୀବ୍ର କରିଛନ୍ତି। ପ୍ଲାକାର୍ଡ ଧରି ପାକିସ୍ତାନ ବିରୋଧରେ ନାରାବାଜି କରିଛନ୍ତି। ନେଦରଲ୍ୟାଣ୍ଡରେ ବି ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ତ୍ରିରଙ୍ଗା ଧରି ବିକ୍ଷୋଭ ସହ ଘଟଣାକୁ ନିନ୍ଦା କରିଛନ୍ତି। ତା ସହିତ ଆତଙ୍କବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ପହଲଗାମ ଆକ୍ରମଣର ପ୍ରତିବାଦ ବିଭିନ୍ନ ସ୍ତରରୁ ଦେଖିବାକୁ ମିଳିଛି। ବିଭିନ୍ନ ଦେଶରୁ ମଧ୍ୟ ଏହାର ବିରୋଧ ଦେଖିବାକୁ ମିଳିଛି। ଶ୍ରୀଲଙ୍କାରେ କଲମ୍ବୋରେ ବର୍ତ୍ତମାନ ପାକିସ୍ତାନ ହାଇକମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲୋକମାନେ ପ୍ରତିବାଦ କରିଛନ୍ତି। ପାକିସ୍ତାନର ଯେଉଁପରି ଭାବରେ ଆତଙ୍କବାଦ କାର୍ଯ୍ୟକଳାପ ରହିଛି, ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ନୀତି ରହିଛି, ସେ ସବୁକୁ ବିରୋଧ କରିଛନ୍ତି ଲୋକେ। ଏବଂ ଅନ୍ୟପକ୍ଷରେ ନେଦରଲ୍ୟାଣ୍ଡର ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ନେଦରଲ୍ୟାଣ୍ଡରେ ବି ସ୍ଥାନୀୟ ଜନତା ଏକାଠି ହୋଇଛନ୍ତି ଏବଂ ସେମାନେ ବି ବିରୋଧ କରିଛନ୍ତି ପାକିସ୍ତାନର ଏହି ଆତଙ୍କବାଦୀ କାର୍ଯ୍ୟକଳାପକୁ। ଏବଂ ଯେମିତି ଭାବରେ ଅମାନବୀୟ ଆକ୍ରମଣ କରାଗଲା, 28 ଜଣ ପର୍ଯ୍ୟଟକଙ୍କର ଜୀବନ ଗଲା, ସେ ଘଟଣାକୁ ଦୃଢ଼ ସ୍ୱରରେ ସେମାନେ ନିନ୍ଦା କରିଛନ୍ତି ଏବଂ ତା ସହିତ ତୀବ୍ର ପ୍ରତିବାଦ କରିଛନ୍ତି। ଭାରତ ବାହାରେ ବି ସ୍ୱର ତୀବ୍ର ହୋଇଛି। ସ୍ଥାନୀୟ ଲୋକେ ଏବଂ ତା ସହିତ ଯେଉଁମାନେ ଭାରତୀୟ ନାଗରିକ ଅଛନ୍ତି, ସେମାନେ ବି ଦୃଢ଼ କରିଛନ୍ତି ନିଜ ସ୍ୱରକୁ ପାକିସ୍ତାନ ଏବଂ ଆତଙ୍କବାଦ ବିରୋଧରେ। ପହଲଗାମ ଆକ୍ରମଣରେ ପ୍ରତିବାଦ ଦେଖିବାକୁ ମିଳିଛି ଦେଶ ବାହାରେ ବି। ନେଦରଲ୍ୟାଣ୍ଡର ବିକ୍ଷୋଭର ଦୃଶ୍ୟ, ତା ସହିତ ଶ୍ରୀଲଙ୍କାରେ ବି ପ୍ରତିବାଦ କରିଛନ୍ତି ଲୋକେ। ନେଦରଲ୍ୟାଣ୍ଡରେ ଯେମିତି ଭାବରେ ପାକିସ୍ତାନ ବିରୋଧରେ ସ୍ୱର ସେମାନେ ତୀବ୍ର କରିଛନ୍ତି ଏବଂ ନିନ୍ଦା କରିଛନ୍ତି ପୁରା ପହଲଗାମ ଆକ୍ରମଣକୁ। ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ଯେଉଁ ସବୁ ପଦକ୍ଷେପ ନେଇଛି, ତାକୁ ମଧ୍ୟ ଦୃଢ଼ ସ୍ୱରରେ ସେମାନେ ବିରୋଧ କରିଛନ୍ତି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହ ଫୋନ ଲାଇନରେ। ବିକ୍ରମ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏ ନେଇ।
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ବିରୋଧରେ ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଲୋକମାନେ ବିକ୍ଷୋଭ କରୁଛନ୍ତି। ଆମେ ଯେମିତି ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ ଯେ ନେଦରଲ୍ୟାଣ୍ଡର ହଗ୍ରେ ମଧ୍ୟ ପାକିସ୍ତାନ ହାଇକମିଶନଙ୍କ ବିରୋଧରେ ବିକ୍ଷୋଭ ଦେଖିବାକୁ ମିଳୁଛି ହାଇକମିଶନଙ୍କ ଅଫିସ ଆଗରେ। ଅନ୍ୟପଟରେ ଶ୍ରୀଲଙ୍କାରେ ମଧ୍ୟ ତାମିଲ ମାନେ, ସିଂହଳୀ ମାନେ ପାକିସ୍ତାନ ହାଇକମିଶନଙ୍କ ଆଗରେ ବିକ୍ଷୋଭ କରୁଛନ୍ତି। କେବଳ ସେତିକି ନୁହେଁ, ଲଣ୍ଡନରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ହେଇଛି। ଆପଣଙ୍କର ମନେ ଥିବ ଯେ 2-4 ଦିନ ତଳେ ଯେତେବେଳେ ଲଣ୍ଡନରେ ହାଇକମିଶନଙ୍କ ଆଗରେ ବିକ୍ଷୋଭ ହଉଥିଲା, ସେତେବେଳେ ଯୋଉ ବେକ କାଟିବାର ସିମ୍ବଲ ଦେଖେଇଥିଲେ ହାଇକମିଶନ, କିନ୍ତୁ ତାପରେ ପୁଣି ବି ସେଠାରେ ବିକ୍ଷୋଭ ହୋଇଛି। ତେଣୁ କେବଳ ଇଏ ଶ୍ରୀଲଙ୍କା ନୁହେଁ କି ନେଦରଲ୍ୟାଣ୍ଡ ନୁହେଁ କି ଲଣ୍ଡନ ନୁହେଁ, ସାରା ବିଶ୍ୱରେ ପାକିସ୍ତାନର ଯେଉଁଠି ଯେଉଁଠି ଦୂତାବାସ ରହିଛି, ଅଧିକାଂଶ ସ୍ଥାନରେ ଲୋକମାନେ ସେଠି ପ୍ରୋଟେଷ୍ଟ କରୁଛନ୍ତି। ସେମାନଙ୍କର କହିବା କଥା ହେଲା ଯେ ଆମେ କୌଣସି ପ୍ରକାରରେ ଆତଙ୍କବାଦକୁ ସହ୍ୟ କରିବୁ ନାହିଁ ଏବଂ ଆତଙ୍କବାଦ ପଛରେ ପାକିସ୍ତାନର ହିଁ ହାତ ରହିଛି। ତେଣୁ ସେଇଥିପାଇଁ ପାକିସ୍ତାନ ହାଇକମିଶନ ବା ଦୂତାବାସ ସମ୍ମୁଖରେ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ପାକିସ୍ତାନର ଏଇ ଯୋଉ ଟେରୋରିଜିମ ଆକ୍ଟରେ ସମ୍ପୃକ୍ତି ଥିବା ନେଇକରି ସାରା ବିଶ୍ୱର ଲୋକ ଜାଣିଛନ୍ତି। ସାରା ବିଶ୍ୱର ଲୋକେ ସେମାନେ ଚାହୁଁଛନ୍ତି ଯେ ଏଇ ଘଟଣାର ଅନ୍ତ ହଉ ଏବଂ ୟା ପଛରେ ଥିବା ପାକିସ୍ତାନର ସକ୍ରିୟ ଯୋଉ ହାତ ରହିଛି ତାହା ବନ୍ଦ ହଉ। ପାକିସ୍ତାନ ଆଉ ଅତ୍ୟଧିକ ପରିମାଣରେ, ପାକିସ୍ତାନ ଆଉ କୌଣସି ଉପାୟରେ ସେ ଆତଙ୍କବାଦକୁ ସମର୍ଥନ, ଆତଙ୍କବାଦକୁ ସହଯୋଗ ଏବଂ ଆତଙ୍କବାଦ ଲାଗି ଯାହା ପ୍ରଯତ୍ନ ତାହା କରିବା ବନ୍ଦ କରୁ। ତେଣୁ ମୋଟାମୋଟି ବର୍ତ୍ତମାନ ପାକିସ୍ତାନ ବିରୋଧରେ ସାରା ବିଶ୍ୱରେ ଗୋଟେ ଜନମତ ସୃଷ୍ଟି ହେଉଛି। ଏସବୁ ବିକ୍ଷୋଭ ତାହା ହିଁ ସୂଚାଉଛି।
ବିଲକୁଲ, ଦେଶ ବାହାରେ ବି ପ୍ରତିବାଦ କରିଛନ୍ତି ଲୋକେ ଏବଂ ପାକିସ୍ତାନ ତା ସହିତ ଆତଙ୍କବାଦକୁ ସେମାନେ ଦୃଢ଼ ସ୍ୱରରେ ବିରୋଧ କରିଛନ୍ତି। ସିଧାସଳଖ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଦେଶ ବାହାରୁ। କଲମ୍ବୋର ଦୃଶ୍ୟ ସାମ୍ନାକୁ ଆସି, ନେଦରଲ୍ୟାଣ୍ଡରେ ମଧ୍ୟ ବିକ୍ଷୋଭର ଦୃଶ୍ୟ ସାମ୍ନାକୁ ଆସିଛି। ଭାରତ ବାହାରେ ବି ଆତଙ୍କବାଦ ବିରୋଧରେ ସ୍ୱର ଉଠାଇଛନ୍ତି ଲୋକେ। ସେମାନେ ପ୍ରତିବାଦ କରିଛନ୍ତି, ସେମାନେ ବିରୋଧ କରିଛନ୍ତି ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ପାକିସ୍ତାନର ବର୍ତ୍ତମାନର ଆଭିମୁଖ୍ୟକୁ ନେଇ। ଧନ୍ୟବାଦ ବିକ୍ରମ, ସବିଶେଷ ସୂଚନା ପାଇଁ।
ମାନବିକତା ଭୁଲିଗଲା ପାକିସ୍ତାନ। ନିଜ ଲୋକଙ୍କୁ ବି ପାକିସ୍ତାନ ନେବାକୁ ଚାହୁଁନି। ଭାରତରୁ ଫେରୁଥିବା ଲୋକଙ୍କ ପାଇଁ ୱାଘା ସୀମା ବନ୍ଦ। ପହଲଗାମ ପରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ଅଟାରୀ ସୀମା ବନ୍ଦ କରିବାକୁ ସରକାର ଘୋଷଣା କରିଥିଲେ। ମାନବିକତା ଦୃଷ୍ଟିକୋଣରୁ ଅଟାରୀ ସୀମା ଖୋଲା ରଖିଛି ଭାରତ। ବେଆଇନ ଭାବେ ଥିବା ପାକିସ୍ତାନୀ ଘରକୁ ଯାଇପାରିବେ। ପାକିସ୍ତାନ ଗେଟ୍ ବନ୍ଦ ରଖିଥିବାରୁ ଚିନ୍ତାରେ ଅଛନ୍ତି ଲୋକେ। ପହଲଗାମ ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ଏତେ ତିକ୍ତତା ଆସିଛି ଯେ ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବାକୁ ଡେଡଲାଇନ୍ ଦେଇଥିଲେ ଭାରତ ସରକାର। ଆଜିଠାରୁ ଅଟାରୀ ସୀମା ବନ୍ଦ କରିବାକୁ ଘୋଷଣା ବି କରିଥିଲେ ସରକାର। ହେଲେ ମାନବିକତା ଆଧାରରେ ଆଗାମୀ ନିର୍ଦ୍ଦେଶ ଯାଏ ନାଗରିକଙ୍କ ଯାତାୟାତ ପାଇଁ ଅଟାରୀ ସୀମା ଖୋଲା ଅଛି। ପାକିସ୍ତାନୀମାନେ ଯେଉଁମାନେ ବେଆଇନ ଭାବରେ ଭାରତରେ ଅଛନ୍ତି, ସେମାନେ ଅଟାରୀ ସୀମା ଦେଇ ପାକିସ୍ତାନ ଯାଇପାରିବେ। କିନ୍ତୁ ଅନ୍ୟପକ୍ଷରେ ୱାଘା ସୀମାକୁ ବର୍ତ୍ତମାନ ବନ୍ଦ କରିଦେଇଛି ପାକିସ୍ତାନ। ଏକ୍ସକ୍ଲୁସିଭ ଫୁଟେଜ କିଛିଟା ସାମ୍ନାକୁ ଆସୁଛି। ସହଯୋଗୀ ଗୌତମ ମଧ୍ୟ ଅଛନ୍ତି ଆମ ଫୋନ ଲାଇନରେ। ଗୌତମ, ମାନବିକତାର କଥା ଯେତେବେଳେ ସାମ୍ନାକୁ ଆସୁଛି, ପାକିସ୍ତାନ ସବୁବେଳେ ପଛରେ, କାହିଁକିନା ସେଇ ମାନବିକତାର ଦ୍ୱାହି ଦେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ଯେତେବେଳେ ଗୋଟେ ଗୋଟେ ପ୍ରଶ୍ନ ସାମ୍ନାକୁ ଆଣୁଥିଲା, ଏ ଦୃଶ୍ୟ କିଛି ଅଲଗା ବୟାନ କରୁଛି। କଣ କରିଛି ପାକିସ୍ତାନ ପ୍ରକୃତରେ?
ଇଏ ନିହାତି ଭାବେ ଦେଖନ୍ତୁ, ପାକିସ୍ତାନର ଦୋଗଲାପଣ ନୀତି ସାମ୍ନାକୁ ଆସିଛି ଯେ ଯେତେବେଳେ ମାନବିକତା ଆଧାରରେ ଭାରତ ଡେଡଲାଇନ ଦେଇଥିଲେ ମଧ୍ୟ ତାହା ଖୋଲା ରଖିଛି। ଅଟାରୀ ସୀମା ବନ୍ଦ କରିବାକୁ ସରକାର ଘୋଷଣା କରିଥିଲେ ବି ତାହା ବର୍ତ୍ତମାନ ଯାଏ ବି ଖୋଲା ରଖାଯାଇଛି, କିନ୍ତୁ ପାକିସ୍ତାନ ସରକାର ତାକୁ ବନ୍ଦ ରଖିଛନ୍ତି। ଏବଂ ଆମେ ଯାହା ଚିତ୍ର ଦେଖାଉଛୁ ଯେ କିଛି ପରିବାର ସେମାନେ ଫେରିଯିବାକୁ ଚାହୁଁଥିଲେ, କିନ୍ତୁ ସେ ସୀମାରେ ଅଟକି ରହିଛନ୍ତି, ସେମାନେ ଯାଇପାରୁନାହାନ୍ତି, କାନ୍ଦୁଛନ୍ତି, ପରିବାର ସଦସ୍ୟଙ୍କୁ ଭେଟି ପାରୁନାହାନ୍ତି। ଅନ୍ୟପଟେ ଯୋଉଠି ପାକିସ୍ତାନ ଆତଙ୍କବାଦୀ ହାଫିଜ ସଇଦକୁ ସୁରକ୍ଷା ଦଉଛି, ସେଠାରେ ପୁରା ସେନା ମୁତୟନ ରହିଛନ୍ତି ଏବଂ ପୁରା 4 କିଲୋମିଟର ଦୂରରେ ସିସିଟିଭି ଫୁଟେଜ ରହୁଛି। କିନ୍ତୁ ତାଙ୍କ ନିଜ ଦେଶର ଲୋକ ଯୋଉମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯିବା ପାଇଁ କି ବାରଣ କରାଯାଉଛି, ଅର୍ଥାତ୍ ସୀମା ବନ୍ଦ କରି ରଖାଯାଇଛି। ସେ ସ୍ଥାନରେ ଯଦି ଦେଖିବା ଆମେ, ଭାରତ ସରକାର ଯେଉଁ ଡେଡଲାଇନ ଦେଇଥିଲେ ସେଇ ଅନୁସାରେ ଯିବା ପାଇଁ କୁହାଯାଇଥିଲା, କିନ୍ତୁ ତା ଆଧାରରେ ମଧ୍ୟ ମାନବିକତା ଆଧାରରେ ଆଗାମୀ ନିର୍ଦ୍ଦେଶ, ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ନାଗରିକଙ୍କ ଯାତ୍ରା ମାନେ ଯାତାୟାତ ପାଇଁ ଅଟାରୀ ସୀମା ଏବେ ବି ଖୋଲା ରଖାଯାଇଛି ଯେ ସେମାନେ ଯାଇପାରିବେ। ଏବଂ ମାନବିକତା କଥା ଆସିଲେ ଭାରତ ସବୁବେଳେ ଆଗରେ ଥାଏ, କିନ୍ତୁ ପାକିସ୍ତାନ ଦୃଷ୍ଟିକୋଣରୁ ଆପଣ ଦେଖନ୍ତୁ, ପାକିସ୍ତାନ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରବର୍ତ୍ତୀ ସମୟରେ ପ୍ରତିଟି ନେତା ଆସିବେ, ଯେଉଁ ମନ୍ତବ୍ୟ ଦଉଛନ୍ତି, ଭାରତ ବିରୋଧୀ ମନ୍ତବ୍ୟ ଦଉଛନ୍ତି। ଅନ୍ତତଃ ପକ୍ଷେ ପାକିସ୍ତାନ ଏ କଥା ମଧ୍ୟ ନିଜର ଆଭିମୁଖ୍ୟରେ ତାହା ରଖିବା ଦରକାର କରୁଛି ଯେ ଯେଉଁ ନାଗରିକମାନେ ଭାରତରେ ରହିଥିଲେ, ଯେଉଁ ନାଗରିକମାନେ ଏଭଳି ଆତଙ୍କୀ ହମଲା ପରେ ସେମାନେ ଫେରିବା ପାଇଁ ଚାହୁଁଛନ୍ତି, ମାନେ ଘରକୁ ଫେରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୀମା ଖୋଲା ରଖିବାର ଆବଶ୍ୟକତା ରହୁଛି। ଅନ୍ତତଃ ପକ୍ଷେ ଗୋଟିଏ କଥା କୁହାଯିବ ଯେ ଗୋଟିଏ ପରିବାର ନୁହନ୍ତି, ପାଖାପାଖି 5ଟି ପରିବାର ଏମିତି ସେ ସୀମାରେ ଅଟକି ରହିଛନ୍ତି ଏବଂ ବାରମ୍ବାର କାକୁତି ମିନତି ହେଉଛନ୍ତି ସେମାନଙ୍କୁ ଛାଡ଼ିବା ପାଇଁ, କିନ୍ତୁ ସେଠାରେ ଯେଉଁମାନେ ସୁରକ୍ଷା କର୍ମୀ ରହିଛନ୍ତି ସେମାନେ ଛାଡ଼ିବା ପାଇଁ ଦିଆଯାଇନଥିଲା। ଏମିତିକି ପୁରା ସୀମା ବନ୍ଦ କରି ରଖାଯାଇଛି, ତେଣୁ ସେମାନେ ବାଧ୍ୟ ହୋଇ ସେ ସ୍ଥାନରେ ବସିଥିଲେ। ଇଏ କଥା ମଧ୍ୟ କୁହାଯାଉଛି ଯେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏପର୍ଯ୍ୟନ୍ତ 929 ଜଣ ପାକିସ୍ତାନ ନାଗରିକ ଭାରତରୁ ପାକିସ୍ତାନ ଯାଇସାରିଛନ୍ତି, କିନ୍ତୁ ସେ ସୀମା ବର୍ତ୍ତମାନ ସୁଦ୍ଧା ବନ୍ଦ ଥିବା ବେଳେ ମଧ୍ୟ ତାହା ଏପର୍ଯ୍ୟନ୍ତ ଛଡ଼ାଯାଇ ନାହିଁ, କିନ୍ତୁ ସେମାନେ ମଧ୍ୟ ସେ ସ୍ଥାନରେ ଏବେ ବି ଅଛନ୍ତି।
ନିହାତି ଭାବରେ ସେ ଲୋକମାନେ ବର୍ତ୍ତମାନ ହତାଶା ଭିତରେ ଅଛନ୍ତି। ଗୋଟିଏ ଦେଶ ଛାଡୁଛନ୍ତି ଏବଂ ଯେଉଁ ଦେଶକୁ ସେମାନେ ଯିବା କଥା, ସେ ଦେଶ ସେମାନଙ୍କୁ ହୁଏତ ଗ୍ରହଣ କରିବା ମୁଡ୍ରେ ନାହିଁ। କାହିଁକି ଏମିତି ପାକିସ୍ତାନ କରୁଛି, ତାକୁ ନେଇକି ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ପାକିସ୍ତାନ ଯେମିତି ନିଜ କଥା କହିବା ପରେ ନିଜ କର୍ତ୍ତବ୍ୟକୁ ଭୁଲି ବର୍ତ୍ତମାନ ମାନବିକତା ଦୃଷ୍ଟିକୋଣରୁ ବି ୱାଘା ସୀମାକୁ ବନ୍ଦ କରିଦେଇଛି। ଏ ଲୋକମାନଙ୍କର ଦୁଃଖ ବର୍ତ୍ତମାନ ସିଧାସଳଖ ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛେ। ଯେଉଁ 5ଟି ପରିବାର ଏପଟରୁ ଯାଇସାରିଛନ୍ତି, ମାନେ ଅଟାରୀ ସୀମା ଦେଇକି ସେମାନେ ଭିତରକୁ ପ୍ରବେଶ କରିବାର ଅନୁମତି ଆଶା କରିଥିଲେ, କିନ୍ତୁ ୱାଘା ସୀମା ସେମାନଙ୍କ ପାଇଁ ବନ୍ଦ ରହି।